ବୋହୂର ମେହେନ୍ଦି ସେରିମନିରେ ଗୀତ ଗାଇଲେ ନମିତା ଅଗ୍ରୱାଲ। ତେବେ ହଁ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ ଯେ ନମିତା ଅଗ୍ରୱାଲଙ୍କ ବଡ଼ ପୁଅ ସିଦ୍ଧାର୍ଥଙ୍କୁ ଏବେ ବାହା ହେବାକୁ ଯାଉଛନ୍ତି ତମନ୍ନା। ତେବେ ତମନ୍ନାଙ୍କର ଏବେ ମେହେନ୍ଦି ସେରିମନି ମଧ୍ୟ ସରିସାରିଛି। ତେବେ ତମନ୍ନାଙ୍କର ମେହେନ୍ଦି ସେରିମନିରେ ଏବେ ଯାହା ଶୁଣିବାକୁ ମିଳୁଛି ଯେ ନମିତା ଅଗ୍ରୱାଲ ତାଙ୍କ ମେହେନ୍ଦି ସେରିମନିରେ ଗୀତ ଗାଇଛନ୍ତି ନିଜେ ତାଙ୍କ ନିଜ ବଡ଼ ବୋହୂ ପାଇଁ। ତେବେ ସେ କେଉଁ ଗୀତଟି ଗାଇଥିଲେ ତମନ୍ନାଙ୍କର ମେହେନ୍ଦି ସେରିମନିରେ, ଆଉ ସେ ଗାଇବା ପରେ ଏବେ ଲୋକମାନଙ୍କର କ'ଣ ରହିଥିଲା ତାଙ୍କ ପ୍ରତି ପ୍ରଶଂସା, ତା ସବୁକିଛି ଆପଣମାନେ ଆଜି ହିଁ ଜାଣିପାରିବେ ଯେ ତାଙ୍କର ବୋହୂର ମେହେନ୍ଦି ସେରିମନିରେ ସେ କ'ଣ ଗୀତ ଗାଇଥିଲେ। ତେବେ ହଁ ଦର୍ଶକ ବନ୍ଧୁ, ତେବେ ବାହାଘର ପାଇଁ ତ ଗୋଟିଏ ପରେ ଗୋଟିଏ ରୀତି ନିୟମ ସବୁ ସରିବାରେ ଲାଗିଲାଣି। ଏବେ ତମନ୍ନାଙ୍କର ମଧ୍ୟ ମେହେନ୍ଦି ସେରିମନି ସରିସାରିଲାଣି, ଏପଟେ ସିଦ୍ଧାର୍ଥଙ୍କର ମଧ୍ୟ ମେହେନ୍ଦି ସେରିମନି ସରିସାରିଲାଣି। ତେବେ ସିଦ୍ଧାର୍ଥଙ୍କର ମେହେନ୍ଦି ସେରିମନି ଅନେକ ସାରା ଗେଷ୍ଟ ଆସିଲେ, ସେଥିରେ ମଧ୍ୟ ନମିତା ଅଗ୍ରୱାଲ ନିଜକୁ ଖୁବ୍ ସୁନ୍ଦର ଭାବରେ ସଜେଇ ହୋଇଥିଲେ। ଏଥିସହିତ ତାଙ୍କର ସବୁ ବନ୍ଧୁବାନ୍ଧବ, ସବୁ ଗେଷ୍ଟକୁ ସେ ବହୁତ ଭଲ ଭାବରେ ଅତିଥି ଚର୍ଚ୍ଚା କରିଥିଲେ। ତେବେ ଏଥିରେ ମଧ୍ୟ ସାରା ପରିବାର ଲୋକଙ୍କ ସହ ସାରା ବନ୍ଧୁବାନ୍ଧବ ମଧ୍ୟ ତାଙ୍କ ଦୁଇ ଜଣଙ୍କ ବିବାହରେ ସମ୍ପୂର୍ଣ୍ଣ ରୂପେ ବହୁତ ଖୁସି। ସମସ୍ତେ ବହୁତ ଖୁସି ଯେ ତମନ୍ନା ଆଉ ସିଦ୍ଧାର୍ଥ ଅଗ୍ରୱାଲ ଏବେ ବିବାହ କରିବାକୁ ଯାଉଛନ୍ତି ବୋଲି। ତେବେ ଏହାପରେ ଦୁହିଁଙ୍କର ମଧ୍ୟ ମେହେନ୍ଦି ସେରିମନି ସରିଯାଇଛି। ସେ ବି ବହୁତ ଧୁମଧାମରେ ଦୁହେଁ ପରିବାର ବହୁତ ମଜା ମଜଲିସରେ ବହୁତ ଏନ୍ଜୟ କରି ଏ ମେହେନ୍ଦି ସେରିମନିକୁ ସମ୍ପୂର୍ଣ୍ଣ କରିସାରିଛନ୍ତି।